ଭାରତ ଏମିତି ଏକ ଦେଶ ଯେଉଁଠାରେ ଦଶହରା ବହୁତ ଜାକଜକମରେ ପାଳନ କରାଯାଏ, କାରଣ ଏହି ଦିନ ଭଗବାନ ରାମ ଲଙ୍କାପତି ରାବଣର ବଧ କରିଥିଲେ। କିନ୍ତୁ ମୁଁ ଯଦି କହିବି ଲଙ୍କାପତି ରାବଣ ମରିନାହିଁ, ଆଜି ମଧ୍ୟ ବଞ୍ଚିଛି, ବରଂ ଆଜି ପର୍ଯ୍ୟନ୍ତ ଏହି ଧରଣୀରେ ସେ ଜୀବିତ ଅଛି, ତାହେଲେ ଆପଣମାନେ କହିବେ ଏହା କେମିତି ସମ୍ଭବ ଅଟେ? କିନ୍ତୁ ମାନନ୍ତୁ ବା ନ ମାନନ୍ତୁ, ରାବଣ ଆଜି ପର୍ଯ୍ୟନ୍ତ ବଞ୍ଚିଅଛି। ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା ସେ କେଉଁଠାରେ ଅଛି? ତାହେଲେ ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି ରାବଣ କେଉଁଠାରେ ଏବଂ କିପରି ଭାବରେ ରହିଛି। ରାମାୟଣରେ ମାତା ସୀତାଙ୍କୁ ମୁକୁଳେଇବା ପାଇଁ ପ୍ରଭୁ ଶ୍ରୀରାମ ଏବଂ ଲଙ୍କାପତି ରାବଣ ମଧ୍ୟରେ ଭୀଷଣ ଯୁଦ୍ଧ ହେଇଥିଲା, ଯେଉଁଥିରେ ରାବଣର ମୃତ୍ୟୁ ହେଇଥିଲା। ଯୁଦ୍ଧ ପରେ ଭଗବାନ ରାମ ରାବଣର ଶରୀର ବିଭୀଷଣକୁ ଦେଇଦେଇଥିଲେ, କିନ୍ତୁ କେହି ମଧ୍ୟ ଜାଣିନାହାନ୍ତି କି ବିଭୀଷଣ ରାବଣର ଅନ୍ତିମ ସଂସ୍କାର କରିଥିଲେ କି କରିନଥିଲେ। କାହାକୁ ମଧ୍ୟ ରାବଣର ଅନ୍ତିମ ସଂସ୍କାରର କୌଣସି ଖବର ମିଳିନଥିଲା। ଏହି କାରଣରୁ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ତାଙ୍କ ଶରୀର କୁଆଡ଼େ ଗଲା। ଯଦି ମୁଁ ଆପଣମାନଙ୍କୁ କହିବି କି ରାବଣ ମରିନାହିଁ, ଆଜି ମଧ୍ୟ ବଞ୍ଚିଛି ଏବଂ ତାର ଶବକୁ ସୁରକ୍ଷିତ ଭାବରେ ରଖାଯାଇଛି, ଆପଣମାନେ କେବେ ବି ବିଶ୍ୱାସ କରିବେ ନାହିଁ। ଏମିତି କୌଣସି ସୁରାଗରୁ ଜଣାଯାଇଛି ଯେ ସେ ଆଜି ମଧ୍ୟ ବଞ୍ଚିକି ରହିଛି। ରିସର୍ଚ୍ଚରୁ ଜଣାଯାଇଛି ଯେ ଶ୍ରୀଲଙ୍କାର ଏକ ଜଙ୍ଗଲ ମଝିରେ ଏକ ବିଶାଳକାୟ ପାହାଡ଼ ରହିଛି, ଯେଉଁଠାରେ ରାବଣର ଏକ ଗୁମ୍ଫା ଅଛି। ଏହି ଗୁମ୍ଫା ବହୁତ ଉଚ୍ଚରେ ଅଛି, ଆଉ କୁହାଯାଏ କି ଏହିଠାରେ ରାବଣର ଶବ ସୁରକ୍ଷିତ ଭାବରେ ଅଛି। କୁହାଯାଏ ମଧ୍ୟ ରାବଣ ଏହି ଗୁମ୍ଫାରେ ପୂଜାପାଠ କରୁଥିଲା। 8000 ଫୁଟ ଉଚ୍ଚ ଏହି ଗୁମ୍ଫାରେ ରାବଣର ମମିକୁ ରଖାଯାଇଥିଲା। ଯେଉଁ ଜଙ୍ଗଲରେ ରାବଣର ମମି ରଖାଯାଇଥିଲା ତାର ଲମ୍ବା 18 ଫୁଟ ଏବଂ ଚଉଡ଼ା 5 ଫୁଟ ଅଟେ। କୁହାଯାଏ କି ଏହି ସ୍ତମ୍ଭୁଜ ତଳେ ରାବଣର ବହୁତ କିଛି ମୂଲ୍ୟବାନ ଜିନିଷ ମଧ୍ୟ ପୋତି ହେଇକି ରହିଛି, ଯାହାର ରକ୍ଷଣାବେକ୍ଷଣ ଏକ ଭୟଙ୍କର ନାଗ ଏବଂ ଦୁଷ୍ଟ ଜନ୍ତୁମାନେ କରୁଛନ୍ତି। ଘନ ଜଙ୍ଗଲ ଏବଂ ଦୁଷ୍ଟ ଜନ୍ତୁମାନଙ୍କର ପାଇଁ ଏହି ଗୁମ୍ଫାକୁ ଆଜି ପର୍ଯ୍ୟନ୍ତ କେହି ବି ଯାଇପାରୁନାହାନ୍ତି। ଲଙ୍କା ବିଜୟ ପରେ ଭଗବାନ ରାମ ଲଙ୍କା ସହିତ ରାବଣର ଶବକୁ ବିଭୀଷଣକୁ ଦେଇଦେଇଥିଲେ। ରାଜ୍ୟ ସମ୍ଭାଳିବାର ନିଶାରେ ବିଭୀଷଣ ରାବଣର ଶବକୁ ଛାଡ଼ି ସଂସ୍କାର ନ କରି ପଳେଇଥିଲେ। ତାପରେ କିଛି ରାକ୍ଷସ ପ୍ରକୃତିର ଲୋକ ରାବଣର ଶରୀରକୁ ନିଜ ସାଙ୍ଗରେ ନେଇଗଲେ। ସେମାନେ ଶବକୁ ସେହି ଜାଗାକୁ ନେଇଗଲେ ଯେଉଁଠାରେ ରାବଣ ତପସ୍ୟା କରୁଥିଲା। ରାକ୍ଷସମାନେ ବିଭିନ୍ନ ବିଧି ଅନୁସରଣ କରି ତାକୁ ଜୀବିତ କରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ସେଥିରେ ସେମାନେ ସଫଳ ହେଲେ ନାହିଁ। ଶେଷରେ ସେମାନେ ଶବକୁ ମମି ବନେଇକି ରଖିବା ପାଇଁ ଚାହିଁଲେ, ଆଉ ତାଙ୍କର ବିଶ୍ୱାସ ଥିଲା ଯେ ଏହିପରି କଲେ ସେ ବଞ୍ଚିଯିବ। ରିସର୍ଚ୍ଚ ଅନୁସାରେ ରାବଣର ମମି ରେଗଲାର ଗୁମ୍ଫାରେ ସୁରକ୍ଷିତ ଭାବରେ ରଖାଯାଇଛି। କିଛି ଲୋକ ଏହା ମଧ୍ୟ ଭାବନ୍ତି ଯେ ଗୋଟିଏ ଦିନ ରାବଣର ମୃତ୍ୟୁ ଶରୀର ଜୀବିତ ହେଇଯିବ। ଏହା ମଧ୍ୟ କୁହାଯାଏ ଯେଉଁ କଫିନରେ ରାବଣର ଶବ ରଖାଯାଇଛି ତାକୁ ଏକ ଭିନ୍ନ ପ୍ରକାରର ଲେପ ଦିଆଯାଇଛି, ଯାହାଫଳରେ 1000 ବର୍ଷ ପର୍ଯ୍ୟନ୍ତ ସେ ସେହିଭଳି ଭାବରେ ସେଠାରେ ରହିଛି। ଯେମିତିକି ଆପଣମାନେ ଶୁଣିଥିବେ ମିଶରରେ ମମି ବନେଇବାର ପରମ୍ପରା ରହିଅଛି। ମମିକୁ ଏକ ଭିନ୍ନ ପ୍ରକାରର ଲେପ ଦିଆଯାଇ ରଖାଯାଉଥିଲା। ଠିକ୍ ସେହିପରି ଭାବରେ ରାବଣର ଶବକୁ ରଖାଯାଇଥିଲା କି ସେ ଯେପରି ଭାବରେ ସୁରକ୍ଷିତ ରହିପାରିବ। ଏହା ମଧ୍ୟ କୁହାଯାଏ କି ସେହି ସମୟରେ ଶେର ସମ୍ପ୍ରଦାୟର ସମାଧି ନେବାର ପରମ୍ପରା ଥିଲା ଏବଂ ରାବଣ ଶେର ସମ୍ପ୍ରଦାୟର ଥିଲା। ଏହି ସମ୍ବୁଜ ତଳେ ରାବଣର ଖଜାନା ମଧ୍ୟ ରହିଥିଲା। ହିନ୍ଦୁ ମାନ୍ୟତା ଅନୁସାରେ ରାବଣ ତ୍ରେତୟା ଯୁଗର ସବୁଠାରୁ ଶକ୍ତିଶାଳୀ ରାଜା ଥିଲା। ନିଜର ଶକ୍ତି ପାଇଁ ତାର ବହୁତ ଗର୍ବ ଥିଲା, ସେଥିପାଇଁ ଶେଷରେ ତାର ମୃତ୍ୟୁ ହେଲା। ଏହି ଗର୍ବ କାରଣରୁ ରାବଣ ପ୍ରଭୁ ରାମଙ୍କର ପତ୍ନୀ ସୀତାଙ୍କର ଅପହରଣ କରିଥିଲେ। ବହୁତ ବୁଝେଇବା ପରେ ମଧ୍ୟ ସେ ମାନିନଥିଲେ। ତେଣୁ ରାବଣ ଏବଂ ରାମ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। ରାବଣର ବହୁତ ଶକ୍ତିଶାଳୀ ସେନା ଥିଲେ ମଧ୍ୟ ନିଜର ଗର୍ବ ପାଇଁ ତାର ମୃତ୍ୟୁ ହେଇଥିଲା। ଏହି କଥାର ପ୍ରମାଣ ରହିଛି କି ଆଜି ମଧ୍ୟ ଶ୍ରୀଲଙ୍କାରେ ରହିଅଛି। ରାବଣର ଯେଉଁ ଜାଗାରେ ମାତା ସୀତାଙ୍କୁ ଅପହରଣ କରି ରଖିଥିଲେ, ସେହି ଜାଗାରେ ଗୋଟିଏ ସୁନ୍ଦର ଝରଣା ଥିଲା, ଯାହାକି ସେହି ଚଟ୍ଟାଣ ଉପରେ ଆଜି ପର୍ଯ୍ୟନ୍ତ ହନୁମାନଜୀଙ୍କର ପାଦର ଚିହ୍ନ ରହିଅଛି। ତାହେଲେ ଆସନ୍ତୁ ଜାଣିବା ରାବଣ ସହିତ ଜଡ଼ିତ ଥିବା କିଛି ଅନ୍ୟ କଥା ବିଷୟରେ।
ସେଠାରେ ଏଲ୍ଲା ନାମକ ଏକ ଝରଣା ଥିଲା, ଯାହା ଅଣ୍ଡାକାର ଭଳି ଥିଲା। ଏହାର ଲମ୍ବ 25 ମିଟର, ଯାହାକି 82 ଫୁଟ ଉପରୁ ପଡୁଥିଲା। ରାବଣ ଏଲ୍ଲା ୱାଟରଫଲ୍ ଘଞ୍ଚ ଜଙ୍ଗଲ ଭିତରେ ରହିଥିଲା। ଏଠାରେ ସୀତା ନାମକ ଏକ ପୁଲ ବି ଥିଲା। ଏହି କ୍ଷେତ୍ରରେ ରାବଣର ମଧ୍ୟ ଏକ ଗୁମ୍ଫା ରହିଛି, ତାହାକୁ ରାବଣ ଏଲ୍ଲା ଗୁମ୍ଫା ବୋଲି କୁହାଯାଏ। ଏହି ଗୁମ୍ଫା ସମୁଦ୍ର ପତନରୁ 1317 କିଲୋମିଟର ଦୂରରେ ଅବସ୍ଥିତ। ଏହା ଶ୍ରୀଲଙ୍କାର ବାନ୍ଦ୍ରା ବେଲାଠାରୁ 11 କିଲୋମିଟର ଦୂରରେ ଅବସ୍ଥିତ। ଏହି ଝରଣାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଶ୍ରୀଲଙ୍କାକୁ ଆସିଥାନ୍ତି। କୁହାଯାଏ କି ରାବଣର ମହଲ ଆଜି ପର୍ଯ୍ୟନ୍ତ ସେଠାରେ ଅଛି, ଯେଉଁଠାରେ ରାବଣ ତାର ପତ୍ନୀ ମନ୍ଦୋଦରୀ ସହିତ ରହୁଥିଲେ। ତାହାର କିଛି ଭଗ୍ନାବଶେଷ ଆଜି ପର୍ଯ୍ୟନ୍ତ ମଧ୍ୟ ରହିଅଛି। ଏହି ମହଲ ବିଷୟରେ ମଧ୍ୟ କୁହାଯାଏ କି ଏହି ମହଲକୁ ବଜରଙ୍ଗବାଲି ଲଙ୍କା ସହିତ ଜଳେଇ ଦେଇଥିଲା। ଲଙ୍କା ଦହନକୁ ରାବଣ ବିରୁଦ୍ଧରେ ପ୍ରଥମ ବଡ଼ ରଣନୀତିର ଜିତିବା ବୋଲି ମନାଯାଏ, କାହିଁକି ନା ମହାବଳୀ ହନୁମାନର ଏହି କୌଶଳକୁ ସବୁ ରାଜ୍ୟବାସୀ ଭୟଭୀତ ହେଇଯାଇଥିଲେ ଯେ ସେବକ ଯେତେବେଳେ ଏତେ ଶକ୍ତିଶାଳୀ, ତାର ସ୍ୱାମୀ କେତେ ବଳବାନ ହେଇନଥିବେ। ଯେଉଁ ରାଜ୍ୟର ପ୍ରଜାମାନେ ଡରିଯିବେ, ସେ ଅଧା ଲଢ଼େଇ ଏମିତିରେ ହାରିଯିବ। ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରିଥିବେ କେତେ ସତ୍ୟ କଥା ଉପରେ ଆମେମାନେ ଏ ବିଷୟରେ କହୁଛୁ କି ରାବଣ ଆଜି ମଧ୍ୟ ବଞ୍ଚିଛି, କାହିଁକି ନା ତାର ମମି ଆଜି ମଧ୍ୟ ସେହି ପାହାଡ଼ରେ ଅବସ୍ଥିତ ଅଛି। ଏଥିରୁ ଏହା ଜଣାପଡ଼ୁଛି ଯେ କଳି ଯୁଗର ଶେଷ ସମୟରେ ହୁଏତ ରାବଣ ପୁଣି ଥରେ ବଞ୍ଚି ଉଠିବ। ଏଥର ତାକୁ ଶେଷ କରିବା ପାଇଁ ଭଗବାନ ଶ୍ରୀହରିଙ୍କୁ କଳ୍କି ଅବତାର ନେବାକୁ ପଡ଼ିବ। ଆପଣମାନଙ୍କୁ ଆମର ଏହି କଥା ଉପରେ ଯଦି ସତ୍ୟତା ରହିଛି ବୋଲି ଲାଗୁଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଆମକୁ ଲେଖନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।